Hello everyone, this is Naresh Chandra from Skill Enhancer Rahama. I am going to meet you after a long time. Since some months, some time, I have not made any video. There are some family problems, surrounding problems. That's the reason why I have not get any time, space to make my video. So welcome to you all to my channel Skill Enhancer Rahama. Today I am going to discuss just a simple topic. Our discussion point is the intensity. The intensity. ଜୁଝାରୁପଣ, କେବେ ବି ନ ହାରିବାର। ଯେତେବେଳେ ଯାଏଁ ତୁମେ ତୁମ ଭିତରେ ଗୋଟେ ନିଜର ଆଟିଚ୍ୟୁଡ଼, ନିଜର ଗୋଟେ ଗୁଣ ତିଆରି ନ ହେଇଛି, କୌଣସି ନ ହାରିବାର ମନୋବୃତ୍ତି। Whenever you are committed to yourself, when your intellectual level, when your thought process, whenever your confidence level is so much high that you are confident in your mind that I can do, even if for the surrounding you are going to lose, but you are not going to lose in your mind. ସବୁ କିଛି ଶେଷ ହୋଇଯାଇଥିଲେ ମଧ୍ୟ, ସବୁକିଛି ସରିଯାଇଥିଲେ ମଧ୍ୟ, ଯେତେବେଳେ ତୁମ ମାଇଣ୍ଡରେ ତୁମେ ଭାବି ଦେଇଛ କି ମୁଁ ହାରିନି, ତୁମ ଭିତରେ ସେ କନଫିଡେନ୍ସ ଅଛି କି ନାଇଁ ମୁଁ ଏଇଟା ରିକଭର କରିପାରିବି, ଏଇଟା ମୁଁ ପୁନର୍ବାର ଏଠୁ ପଡ଼ିକି ପୁନର୍ବାର ମୁଁ ଉଠିପାରିବି, ତୁମକୁ କେହି ହରେଇ ପାରିବନି। ସତ କଥା ଏଇଟା। मंजिल मिले या ना मिले वो तो मुकद्दर की बात है, हम कोशिश ना करें वो तो गलत बात है। ସଫଳତା ମିଳିବ ନ ମିଳିବ ସେଇଟା ତ ବହୁତ ପଛ କଥା, କିନ୍ତୁ ଆମେ ଯଦି ଚେଷ୍ଟା ନ କରିବା ସେଇଟା ବହୁତ ଖରାପ କଥା। ତେଣୁ କଥା ହେଉଛି ତୁମ ମାଇଣ୍ଡସେଟ୍। କୋଭିଡ଼ ସମୟ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି, ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ, ଯେଉଁମାନେ ବିଲଙ୍ଗସ୍ ଟୁ ବିଜନେସ୍ କାଟାଗୋରୀ, ସେମାନେ ବହୁତ ମାତ୍ରାରେ ଜର୍ଜରିତ, ବହୁତ କଷ୍ଟ, ବହୁତ ଦୁଃଖ ତାଙ୍କୁ, ମାନେ ସେମାନଙ୍କ ମାନସିକ ସ୍ଥିତି ବହୁତ ଅସମ୍ଭାଳ, ତଥାପି ସେମାନେ ବଞ୍ଚିଛନ୍ତି। କଥା ହେଉଛି ଇଣ୍ଟେନ୍ସିଟି। କଥାଟା କହିବାର କାରଣ କ'ଣ? ମୁଁ ଜଷ୍ଟ ଗୋଟେ ରିସେଣ୍ଟଲି ଦେଖିଲି ଗୋଟେ ଲୋକଟେ ସୁଇସାଇଡ୍ କଲା। ଏଇ ଗୋଟେ ପାଖ ଗାଁ ଆମର ଏଠି ଅଛି, ଗୋଟେ ଲୋକଟେ ସୁଇସାଇଡ୍ କଲା। ଆଚ୍ଛା, ସୁଇସାଇଡ୍ କ'ଣ ସବୁ ସମସ୍ୟାର ସମାଧାନ? ଆପଣ ଭାବୁଛନ୍ତି ଆମେ ଯେଉଁ ସୁଇସାଇଡ୍ କରିବା ସେଇଟା କ'ଣ ସବୁ ସମସ୍ୟାର ସମାଧାନ କି? କେବେ ବି ସମାଧାନ ନୁହଁ ନା। ମୋ ମତରେ ସଂସାର ଆମେ ଛୋଟବେଳୁ ପଢ଼ି ଆସିଛେ, ଆଖପାଖରୁ ଯେଉଁଠି ଶୁଣିଛେ, ସଂସାର ମାନେ ହେଉଛି ସଂଘର୍ଷ। ଜୀବନର ଅନ୍ୟ ନାମ ସଂଘର୍ଷ। ଯେପର୍ଯ୍ୟନ୍ତ ତୁମେ ସଂଘର୍ଷ କରୁଛ, ଜୀବନରେ ତୁମେ ବଞ୍ଚିଛ। ଯିଏ ଜୀବନକୁ ସଂଘର୍ଷ କରିବା ନ ଶିଖିଲା, ଜୀବନ ସହିତ ତାଳ ମିଳାଇ ନ ଚାଲିଲା, ସେ ନିଶ୍ଚୟ ହାରିବ। ସପୋଜ ଆମେ କ୍ରିକେଟକୁ ନେବା, ଆମେ ଯଦି କ୍ରିକେଟକୁ ନେବା, କ୍ରିକେଟରେ 5ଟା ୱିକେଟ୍ ପଡ଼ିଯାଇଛି କି 6ଟା ୱିକେଟ୍ ପଡ଼ିଯାଇଛି, ତାପରେ ଗୋଟେ ଅଲରାଉଣ୍ଡର ବ୍ୟାଟିଂ କରିବାକୁ ଆସେ। ଯଦି ସେ ଅଲରାଉଣ୍ଡର ସେ ଆସୁ ଆସୁ ବ୍ୟାଟ୍ ବୁଲେଇବ, କହିବ ନାଇଁ ମୁଁ ବହୁତ ଶୀଘ୍ର ହାସଲ କରିବି, ସେଇଟା ହେଇଯାଇପାରେ, ବହୁତ ରେୟାର କେସ୍। କେଉଁ 100ଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ହେଇଥିବ, ବ୍ୟାଟ୍ ବୁଲଉ ବୁଲଉ ବଲ୍ ବାଜି ଯାଇଥିବ, ସେଟା ଅଲଗା କଥା। କିନ୍ତୁ ପ୍ରଥମେ ତ ତୁମକୁ ଡିଫେନ୍ସ କରିବାକୁ ପଡ଼ିବ ନା, ସଂଘର୍ଷ କରିବାକୁ ପଡ଼ିବ ନା, ଲୁଜ୍ ବଲ୍ ଦେଖିକି ମାରିବାକୁ ପଡ଼ିବ ନା। ତେଣୁକରି ଯେତେବେଳେ ପରିସ୍ଥିତି ଜଟିଳ ହେଉଛି, ଜିନିଷଟା ହେଉଛି ସେଇଆ। ଏଥିରେ କୌଣସି ମାନେ ଗୋଟେ କିଛି ଗୋଟେ ଲଜିକ୍ ନାହିଁ, ରକେଟ୍ ସାଇନ୍ସ ନାହିଁ କି ତମେ ନା ଯେତେବେଳେ ପରିସ୍ଥିତି ଜଟିଳ ହେଉଛି, ତମେ ତାକୁ ଡିଫେନ୍ସ କର, ବଲ୍କୁ ଡିଫେନ୍ସ କର, ଯାଉ ସିଙ୍ଗିଲ୍ ନେଇକି ଚାଲ, ନ ହେଉଛି ବଲ୍ ଡଟ୍ ଯାଉ, ପର ମୁହୂର୍ତ୍ତରେ ତାକୁ ଲୁଜ୍ ବଲ୍ ଦେଖିକି ତମେ ତାକୁ ଛକା ଚୌକା ଲୁଜ୍ ବଲ୍ ଦେଖିକି ତମେ ୱିକ୍ ବଲର ଦେଖିକି ତମେ ତାକୁ ମାରିବ। ତ ଜୀବନ ବି ହେଉଛି ସେଇ କ୍ରିକେଟ ସଦୃଶ। ଯେତେବେଳେ ଏଇଭଳି ପରିସ୍ଥିତି ଆସିବ, ତ ଆମମାନଙ୍କୁ କଷ୍ଟ ଦୁଃଖର ସାମ୍ନା କରିବାକୁ ହିଁ ପଡ଼ିବ। ଏଇଟା କୌଣସି ବଡ଼ କଥା ନୁହଁ। ତା ମାନେ ନୁହେଁ କି ଆମେ ଜୀବନକୁ ହାରିଦେବା। ତୁମ ସରାଉଣ୍ଡିଂରେ ତୁମ ଉପରେ ବହୁତ ଲୋକ ଅଛନ୍ତି ଯିଏକି ତୁମକୁ ଖୁସି ଦେଖି ବହୁତ ଖୁସି ହୁଅନ୍ତି। ତୁମେ କାହିଁ ଭାବୁଛ କି ମୋ ଜୀବନର ମୂଲ୍ୟ କିଛି ନାହିଁ ବୋଲି? ସମସ୍ତଙ୍କ ଜୀବନର ମୂଲ୍ୟ ଅଛି। ହେ ହରିବଂଶ ରାୟଙ୍କର ଗୋଟେ କବିତା ଅଛି, "है शोक ही अभिमान ही हम कुछ करके दिखलाएंगे, इस मरने वाली दुनिया में हम अमरों का नाम लिखाएंगे।"
जो लोग गरीब भिखारी हैं, जिन पर ना किसी का छाया है, हम उनके बुझे दिमागों में खुशी की जोत जलाएंगे। ତ ଆମ ଜୀବନର ମୂଲ୍ୟ ଆମକୁ ହିଁ ବଢ଼ାଇବାକୁ ପଡ଼ିବ। ସମସ୍ତେ ଯେ ପୂର୍ବପୁରୁଷ ପଇସାରେ କୋଟିପତି ହେଇଯିବେ, ସମସ୍ତେ ଯେ ସମସ୍ତଙ୍କର ଯେ ଜନ୍ମ ହେଇଥିଲେ ସୁନା ଚାମଚ ନେଇକି, ସେମିତି କିଛି ନାହିଁ। ଏ ସଂସାରରେ ଆମ ଆଖପାଖରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଜିରୋ ହିରୋ ହେଉଛନ୍ତି। କିଛି ନଥିଲା, କିନ୍ତୁ ସେମାନେ ତାଙ୍କ ଜୀବନରେ ବହୁତ କିଛି ହାସଲ କରୁଛନ୍ତି। ତାପରେ ଆମମାନଙ୍କର ପ୍ରାୟ ଯେଉଁମାନେ ଟିକେ ବଢ଼ିଗଲେଣି, ମାନେ ସୁଖମୟ ପରିବେଶ ଭିତରେ ବାପା ମା ଚାକିରି କରିଛନ୍ତି, ଛୋଟବେଳୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଢ଼ିଗଲ, ଯେତେବେଳେ ପଢ଼ା ସରିଗଲା ଆଉ କିଛି କରିବାକୁ ଚେଷ୍ଟା କରୁନ, କଷ୍ଟ କାମ କରୁନ। ତୁମେ ଯେକୌଣସି କମ୍ପାନୀକି ଯାଅ, ଯେଉଁଠିକି ଯାଅ, ତୁମକୁ ତ କଷ୍ଟ କରିବାକୁ ପଡ଼ିବ। ତୁମ ଉପରସ୍ଥ କର୍ମଚାରୀ ତୁମକୁ କହିବେ, ସହ୍ୟ ଶକ୍ତି ରଖିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। ସେଇ ପିଲାମାନେ ସହୁଛନ୍ତି ଯେଉଁମାନଙ୍କର ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି କି ପ୍ରୋବ୍ଲେମ୍ ଅଛି, ସେମାନେ ସହି ରହିକି ପଢ଼ି ରହୁଛନ୍ତି। ଆଉ ପଢ଼ି ପଢ଼ି ସେମାନଙ୍କ ଭବିଷ୍ୟତ ମାନେ ଉଠି ଯାଉଛି ଉପରକୁ, ସେମାନେ ତାଙ୍କ ଲାଇଫରେ ପରିବର୍ତ୍ତନ ଆସିଯାଉଛି। କିନ୍ତୁ ଯେଉଁମାନେ ଛୋଟବେଳୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଢ଼ି ଆସିଲେ, ତ ସେମାନଙ୍କର କ'ଣ ହେଉଛି ନା, ସେମାନେ ତିଷ୍ଠି ପାରୁନାହାନ୍ତି, ଯେତେବେଳେ କରି କମ୍ପାନୀ ଛାଡ଼ି ଦେଇ ଆସୁଛନ୍ତି, ଯେଉଁଫଳରେ ସେମାନେ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମର ମନ ଭିତରେ, ଆମର ଆଟିଚ୍ୟୁଡ଼ ଭିତରେ ଗୋଟେ କନଫିଡେନ୍ସ ଲେଭେଲ୍ ଥିବା ଦରକାର। ଯଦି ବି ଆମେ କେଉଁଠି କିଛି ଛୋଟ କାମ କରୁଛେ, ମାନେ ଆମ ଯୋଗ୍ୟତାରୁ ଆମେ କମ୍ କାମ କରୁଛେ, ତ ଆମକୁ ଭାବି ନେବା ଦରକାର ଏଇଟା ଗୋଟେ ଜଷ୍ଟ ଆମର ଷ୍ଟେପ୍, it is just a step towards our achieving point. ଏଇଟା ଗୋଟେ ଷ୍ଟେପ୍। ଆମର ଲକ୍ଷ୍ୟସ୍ଥଳ, ଆମ ଟାର୍ଗେଟ୍ ବହୁତ କିଛି ଦୂର ବାଟରେ ଅଛି, ଆମ ଟାର୍ଗେଟ୍ ବହୁତ ଦୂର ବାଟରେ ଅଛି। ଏଇଟା ଗୋଟେ ଷ୍ଟେପ୍। ଆମେ ଏଇ ଷ୍ଟେପ୍ ଦେଇକି ଗଲେ ଆମେ ଆଗକୁ ଯାଇପାରିବା। ଯଦି ତୁମର ଟାର୍ଗେଟ୍ ଅଛି ତୁମେ ଗୋଟେ ବ୍ୟାଙ୍କର ହେବ କି ପିଓ ହେବ କି ଆଇଏଏସ୍ ଓଏଏସ୍ ହେବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି, ତାହେଲେ ତୁମକୁ ଯେତେବେଳେ ତୁମକୁ ଗୋଟେ ଛୋଟ ମୋଟ କାମ ମିଳୁଛି, କେଉଁଠି ଅଫିସ୍ ବୟ କାମ ମିଳୁଛି, କେଉଁଠି ଯାହା ବି ଛୋଟ ମୋଟ କାମ, ଲୋକ ୱେଟର କାମ କରୁଛନ୍ତି, ଡେଲିଭରି ବୟ କାମ କରୁଛନ୍ତି, ତ ସେଇଟା ହେଉଛି ତୁମର ଗୋଟେ ଷ୍ଟେପ୍। ତୁମ ସେଟା ଲାଇଫର ଟାର୍ଗେଟ୍ ନୁହଁ। ତୁମେ ଷ୍ଟେପ୍ଟା ଅତିକ୍ରମ କରିକି ଗଲେ ତୁମେ ସେଠି ପହଞ୍ଚି ପାରିବ। ତ କମ୍ପୋନେଣ୍ଟସ୍, ଗୋଟେ ସକ୍ସେସ୍ ପାଇବା ପାଇଁ କମ୍ପୋନେଣ୍ଟସ୍ ଦରକାର। ତ ଏଇଟା ଗୋଟେ କମ୍ପୋନେଣ୍ଟସ୍, ଏଇଟା ଗୋଟେ ଷ୍ଟେପ୍, ଏଇଟା ତୁମ ଜୀବନ ଲକ୍ଷ୍ୟ ନୁହଁ। ତେଣୁକରି ଗୋଟେ ମଣିଷ ମନରେ ଆଟିଚ୍ୟୁଡ଼ ଆସିବା ଦରକାର, ଗୋଟେ କନଫିଡେନ୍ସ ଆସିବା ଦରକାର କି ଯେତେବେଳେ ସେମାନେ ଲାଇଫରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାଙ୍କ ଭିତରେ କନଫିଡେନ୍ସ ଲେଭେଲ୍, ସେମାନଙ୍କର କାପାସିଟି, କାପାବିଲିଟି, ସେମାନଙ୍କର କ୍ଷମତା କ'ଣ, ତାଙ୍କ ଉପରେ ନିଜର କେତେ ଆତ୍ମବିଶ୍ୱାସ, ସେଇ ଜିନିଷ ଯେତେବେଳେ ପଳେଇ ଆସିବ, ତୁମକୁ କେହି ହରାଇ ପାରିବେନି। ଦୁନିଆ ଦେଖୁଥିବ ତୁମେ ହାରୁଛ, କିନ୍ତୁ ତୁମେ ଭିତରୁ କେବେ ହାରୁନ। ଯେଉଁ ପର୍ଯ୍ୟନ୍ତ ତୁମେ ତୁମ ହୃଦୟରୁ ହାରିନାହଁ, ତୁମକୁ ସଂସାରରେ କେହି ବି ହରାଇ ପାରିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।